କେନ୍ଦୁପତ୍ର ତୋଳାଳୀଙ୍କୁ ଭେଟି ସୁବିଧା ଅସୁବିଧା ପଚାରି ବୁଝିଲେ ପଦ୍ମପୁର ବିଜେଡି ବିଧାୟକ ପ୍ରାର୍ଥୀ ବର୍ଷା ସିଂ ବରିହା। କେନ୍ଦୁପତ୍ର ତୋଳାଳୀଙ୍କ ଉପରେ 18% ଜିଏସଟି, କିନ୍ତୁ ଧନୀକ ବସ୍ତୁ ହୀରା ଉପରେ 5% ଜିଏସଟି ନିଆଯାଉଛି, ଯାହା ଗରିବ ଖଟିକିଆ ଲୋକଙ୍କ ଉପରେ ଅନ୍ୟାୟ ବୋଲି କହିଛନ୍ତି ବର୍ଷା। 100 ଟଙ୍କା ଗରିବ ରୋଜଗାର କରିବ, ସେଥିରୁ ଯଦି 18 କେନ୍ଦ୍ର ନେବ ତାହେଲେ ଏହା ଅନ୍ୟାୟ ନୁହେଁ କି ବୋଲି କହିଥିଲେ। ବିଜେଡି ଏହି ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲା ଏବଂ ଆଗକୁ ଆହୁରି ଜୋରରେ ଉଠାଇବ। ତେଣୁ ବରଗଡ଼ ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ଜିତାଇବା ପାଇଁ ସେ ଗୁହାରି କରିଥିଲେ।
2000 ମସିହାରୁ ସେ ଆରମ୍ଭ କରିଛନ୍ ଆମର ମାତୃଶକ୍ତିକେ ଏକତ୍ରିତ କରବାର, ଆମର ମା ମାନକେ ଏକତ୍ରିତ କରବାର, ଆମର ମା ମାନକେ ସଂଗଠନ କରବାର। ତ ଯେନ୍ ଜାଗାରେ ମା ମାନଙ୍କର ୟୁଥ୍ ମାନଙ୍କର ବିକାଶ ହେସି, ସେ ଅଞ୍ଚଳ ନିଶ୍ଚିତ ଭାବେ ଆହୁରି ଆଗକେ ଯାଏସି, अपने आप ତାର ବିକାଶ ହେତେ ଯାଏସି। ତ ୟାନି ଯେନ୍ ପଞ୍ଚମ ପାଲିଟା ଥିଲା ସେଟା ମାତୃଶକ୍ତି ଲାଗିଥିଲା, ଷଷ୍ଠ ପାଲିଟା ଆମ ୟୁଥ୍ ମାନଙ୍କର ଲାଗି, ଆମର ଯୁବବର୍ଗ ଲାଗି। ଦୁଇଟା ମିଶିଗଲେ ନିଶ୍ଚିତ ଭାବେ ଆମର ଅଞ୍ଚଳ ଆହୁରି ବିକାଶ।
ପ୍ରାୟ ମହିଳା 90% ମହିଳା ହିଁ ତୋଳାଲିଆନ୍, ତ ସେଥିର୍ଲାଗି ଆଜି ମହିଳାମାନଙ୍କର ସଂଖ୍ୟା ବେଶୀ ଥିଲା। ଆଉ ତାରପରେ ଯେନ୍ ପ୍ରକାର ଆମର ଦାବି ଥିଲା ସେସବୁ ଦାବି ପ୍ରାୟ ପୂରଣ ହେଇଯାଇଛି ଆମର କେନ୍ଦୁପତ୍ର ତୋଳାଳିମାନଙ୍କର। ଆଉ ଯେନ୍ କିଛି ଗୋଟେ ଦୁଇଟା ଅଛେ ସେଥିର୍ଲାଗି ଆମେ ମାନ୍ୟବର ବିଧାୟିକା ବର୍ଷା ସିଂ ବରିହାଙ୍କୁ ଡାକିଥିଲୁ, ଏଠାନେ ତାଙ୍କୁ ଅନୁରୋଧ କଲୁ, ସେ ବି ଆମକୁ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ଭାବେ ଯେନ୍ ବି ଦାବି ବାକି ଅଛେ ସେଟା ଆମେ ପାଳନ କରମୁ ବୋଲି।